हम आ चुके हैं।
ଇଏ ଗୋଟେ ବହୁତ ବଡ଼ ଷ୍ଟାର ଆମର ଦେଖା ହେଇଗଲା।
ହଁ, ଆମେ ବହୁତ ବଡ଼ ଫେମସ୍ ଗୁପଚୁପ।
ଫେମସ୍ ଗୁପଚୁପ। ଆମକୁ ଗୁପଚୁପ ମିଳିବ ନା ମିଳିବନି?
ହଁ ଭାଇ, ମିଳିବ ଏଇଠି।
ନମସ୍କାର, ଆଜିର ନୂଆ ବ୍ଲଗକୁ ସ୍ୱାଗତ। ମୁଁ ଆସିଗଲି ଆଜି ରାଜ୍ୟସ୍ତରୀୟ ପୁସ୍ତକ ମେଳାକୁ। ହରେକୃଷ୍ଣ ମହତାବ, ଉପନିଷଦ ଗୋପୀନାଥ ମହାନ୍ତି, ଏମିତି ବହୁତ ସାରା ଲେଖକଙ୍କ ଫଟୋ ଏଠି ମରା ହେଇଛି। ତ ଏବେ ଆମ ପ୍ରୋଗ୍ରାମ ଷ୍ଟାର୍ଟ ହେଇନି, ଆମେ ଏବେ ଯାଉଛୁ। ତ ମେଳା ଭିତରେ ଆମେ ଆଜି ବୁଲାବୁଲି ଚାଲିଛି। ତ ବୁଲାବୁଲି ଚାଲିଲା ଭିତରେ ଗୋଟେ ବହି ଖୋଜୁଛି ତ ଅଭିଷେକ, ତ କିଛି ଜାଣିପାରୁନି କୋଉଠି ମିଳିବ। କେତେଟା ଦୋକାନ ବୁଲିଲା କହିଦେ।
ମିନିମମ୍ 10-15ଟା ଦୋକାନ ବୁଲିଲିଣି, କିନ୍ତୁ ମୁଁ ଯେଉଁ ବହି ଖୋଜୁଛି ସେ ବହିଟା ପାଉନି। ଗୋଟେ କେବେଠୁ ନେବାର ଇଚ୍ଛା ଥିଲା, ଦେଖୁଛି ଆଗରେ ଦେଖିବା।
ସେ ବହିର ନାଁଟା ଟିକେ କହିଦେ।
ବହିର ନାଁ ହେଉଛି, ଆମର ଲେଖକ ହେଉଛନ୍ତି କାହ୍ନୁଚରଣ ମହାନ୍ତି। ବହିର ନାଁ ହେଉଛି ଭଲ ପାଇବାର ଶେଷ କଥା।
ତ ଏବେ ଖୋଜା ଚାଲିଛି, ଯୋଉଠି ବି ବହି ମିଳିଗଲା ତାହେଲେ ଆମେ ସେଇଟା ଦେଖିବୁ କୋଉଠି ବହି ମିଳିଲା। ତ ବହୁତ ସାରା ଦୋକାନ ବି ପଡ଼ିଛି ଏଇଠି, ତ ଦେଖିପାରୁଥିବେ। ଏବେ ଆମେ ଶାରଳା ବୁକ୍ ଷ୍ଟୋରରେ ପହଞ୍ଚି ଯାଇଛୁ। ସେଠି ବି ବହି ଖୋଜା ଚାଲିଛି। ତ ସିଏ ଯେଉଁ ବହି ଖୋଜୁଛି ସେ ବହି ମିଳିଲାନି। ତ ଏବେ ସବୁ ଦେଖି ସାରିଲାଣି। ତ ଏବେ ଆସିକି ଆମେ ପହଞ୍ଚିଗଲୁ ଗୀତା ପ୍ରେସ୍ରେ। ତ ମୁଁ ଆସିଥିଲି ମାଳିକା ବହି ନେବା ପାଇଁ। ତ ମାଳିକା ବହି ମୋ ପାଇଁ ମିଳିଗଲା, କିନ୍ତୁ ମୁଁ ଯେଉଁଟା ଖୋଜୁଥିଲି ଅଚ୍ୟୁତାନନ୍ଦଙ୍କର, ତ ସେଇ ଗୋଟା ମୋତେ ମିଳିଲାନି। ତ ଏବେ ଆମେ ଘରକୁ ପଳାଉଛୁ, ଅବିକା ତାର ବହି ମିଳିଲାନି, ତ ବହୁତ ମନ ଦୁଃଖ।
ଦୁର୍ଭାଗ୍ୟ କାରଣବଶତଃ ଯେ କି ମୁଁ ଯେଉଁ ବହିଟା ଖୋଜୁଥିଲି ସେ ବହିଟା ମିଳିଲା ନାହିଁ। ପଚାରିଲି କିନ୍ତୁ ବହୁତ ପବ୍ଲିକେସନ୍, ସେଟା ଆକ୍ଚୁଆଲି ଫ୍ରେଣ୍ଡ ପବ୍ଲିକେସନ୍ ପବ୍ଲିଶ ହେଇଥିଲା। ଫ୍ରେଣ୍ଡ ପବ୍ଲିକେସନ୍ ବି ଯାଇ ପଚାରିଲି, କିନ୍ତୁ ମିଳିଲା ନାହିଁ ବହିଟା ଆମର। ଦେଖିବା, ଖୋଜିବା ଆଉ କେଉଁଠି କେଉଁଠି ଯଦି ମିଳିପାରିଲା ସେ ବହିଟା, ଖୁସି ହେବି। ବହି ନାଁ ହେଉଛି ଆଉ ଥରେ ଭଲ ପାଇବାର ଶେଷ କଥା ବାଇ କାହ୍ନୁଚରଣ ମହାନ୍ତି।
ଆରେ, ଇସ୍କନ ବାଲା କ'ଣ କହିଲା? ଇସ୍କନ ବାଲା କହିଲା ଯୋଉ ଏଇ ଭାଗବତ ଗୀତା ବହିଟା ନା।
ଇସ୍କନ ବାଲା କହୁଛନ୍ତି ସିଏ ତାଙ୍କର ଗୋଟେ ଅଲଗା ଅଲଗା ଦୁନିଆ ପୁରା ବନେଇ ଦେଇଛନ୍ତି। ସେମାନେ ଅଲଗା ଟାଇମ୍ରେ ରଥଯାତ୍ରା କରୁଛନ୍ତି, ଅଲଗା ଟାଇମ୍ରେ ସବୁ ପ୍ରକାର ସେଲିବ୍ରେସନ୍ କରୁଛନ୍ତି, କିନ୍ତୁ ଏଇଟା ଠିକ୍ ନୁହେଁ ନା। ଆମର ଜଗନ୍ନାଥ ସଂସ୍କୃତି ଯେମିତି ଅଛି, ଯେତେବେଳେ ଜଗନ୍ନାଥ ସଂସ୍କୃତିରେ ଯେଉଁ ସେଲିବ୍ରେସନ୍ ହେଉଛି, ଆପଣମାନେ ସେଇ ସେଲିବ୍ରେସନ୍ କରନ୍ତୁ। କିନ୍ତୁ ସେମାନେ ଅଲଗା କରୁଛନ୍ତି। ସେମାନେ କହୁଛନ୍ତି କୃଷ୍ଣ ତ ସୁପ୍ରିମ ଲର୍ଡ଼। ସବୁ ଠାକୁର ଭଲ, ସମସ୍ତେ ଠିକ୍, କିନ୍ତୁ ଏମିତି ଗୋଟେ ପଟୁ ପକ୍ଷ କରି କହିବାଟା ଠିକ୍ ନୁହେଁ ମୋ ଜାଣିବାରେ।
ମତେ କହିଲେ କି ବହିଟା ନିଅ, ମାନେ ଗୀତା ବହିଟା। ମୁଁ କହିଲି ଆପଣ
ଆମର ଗୀତା କିଏ ଲେଖିଛନ୍ତି? ଜଗନ୍ନାଥ ଦାସ ଫାଷ୍ଟ ଲେଖିଥିଲେ। ତାକୁ ଏମାନେ ତାକୁ ଟ୍ରାନ୍ସଲେଟ୍ କରିକି ଇଂଲିଶରେ ଓଡ଼ିଆରେ ଲେଖିକି କହୁଛନ୍ତି ଆମେ 80ଟା ଲାଙ୍ଗୁଏଜରେ ଲେଖିଛୁ। କିନ୍ତୁ ଆଗେ ଯେ ଲେଖିଲେ କ'ଣ, ସେ ତ ଆମ ଓଡ଼ିଆ ବାଲା ଲେଖିଛନ୍ତି। ନା।
ଓଡ଼ିଆ ଲେଖିଛନ୍ତି ନା, ଜଗନ୍ନାଥ ଦାସ ମହାପୁରୁଷ ସିଏ, ତ ସେଇଟା ବୁଝିବା ଦରକାର। କିନ୍ତୁ ମୁଁ ଯେତେବେଳେ କହିଲି, ମୁଁ କହିଲି ଆପଣ ଯେକୌଣସି ଠାକୁରଙ୍କ ୱାର୍ଡ଼ ନିଅନ୍ତୁ, ସବୁ ଅଇଁଠା, ମାନେ ପାଟି ଲାଗିବ, ଜିଭ ଲାଗିବ। ମୁଁ ଯେଉଁ ୱାର୍ଡ଼ଟା କହିବି ସେଇଟା ଜିଭ ଲାଗିବନି। ମୁଁ କହିଲି କେଉଁ ୱାର୍ଡ଼ ନା ଓମ୍ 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 ଯେତେବେଳେ କହିଲେ ନା ଆଉ ଜିଭ ଲାଗିବ ନାହିଁ। ତାପରେ ଚୁପ୍ ହେଇଗଲା।
फोकस करिए, इधर हम आ चुके हैं।
ଇଏ ଗୋଟେ ବହୁତ ବଡ଼ ଷ୍ଟାର ଆମର ଦେଖା ହେଇଗଲା।
ହଁ, ଆମେ ବହୁତ ବଡ଼ ଫେମସ୍ ଗୁପଚୁପ।
ଫେମସ୍ ଗୁପଚୁପ। ଆମକୁ ଗୁପଚୁପ ମିଳିବ ନା ମିଳିବନି?
ହଁ ଭାଇ, ମିଳିବ ଏଇଠି ଆମକୁ।
ତ ମୁଁ ଆଜି ଆସିଥିଲି ପୁସ୍ତକ ମେଳା।
ହଁ, ପୁସ୍ତକ ମେଳାଟି ଗୋଟେ ଦୋକାନ ଲାଗେ, ଆଉ ଗୋଟେ ବିଗ ବଜାର ଗୋଟେ ଲାଗେ।
ତ କ'ଣ ଅଜା ଫୋନ୍, ଆଇଫୋନ୍ ନୁହଁ?
ଓ।
ତାହେଲେ ଆମକୁ ଗୁପଚୁପ ମିଳିବ ତ?
ହଁ ଆଜ୍ଞା, ଆପଣଙ୍କୁ ମିଳିବ।
ହଉ ହଉ, ଆମକୁ ଦିଅ ଗୁପଚୁପ ଟିକେ ଖାଇଦେବା।
ହଁ।
ହଉ।
ଭାଇ, ଦେଖିକି ଭାଇ।
ଗୁପଚୁପ ପୁରା ଭଲ।
କରିଦବନି।
ତ ଇଏ ଆକ୍ଚୁଆଲି ମୋର ସାନ ଭାଇଟା ଗୋଟେ ହବ। ତ ମୁଁ ଆକୁ ବହୁତ ଭଲ ପାଏ। ତ ଇଏ ବହୁତ ଷ୍ଟ୍ରଗଲ୍ କରୁଛି, ଗୁପଚୁପ ବିକୁଛି। ତ ଆପଣମାନେ ଆ ପରିସ୍ଥିତିଟା ବୁଝିପାରୁଥିବେ। ଆପଣମାନେ ଆକୁ ଯେଉଁଠି ଦେଖିବେ ଆର ଗୁପଚୁପ ଖାଇବେ। ବହୁତ ହି ବଢ଼ିଆ ଗୁପଚୁପ, ମୋତେ ତ ବହୁତ ହି ବଢ଼ିଆ ଲାଗେ। ଇଏ ପାଠ ପଢ଼ିବା ସହ ଗୁପଚୁପ ବି ବିକ୍ରି କରୁଛି। ତ ଆପଣମାନେ ଜାଣିପାରୁଥିବେ, ବହୁତ ହି ବଢ଼ିଆ ପିଲାଟା, ତ ଷ୍ଟ୍ରଗଲ୍ କରୁଛି। ତ ଆପଣମାନେ ଆକୁ ଯେଉଁଠି ବି ଦେଖିବେ, ଆ ପାଖେ ଆସିକି ଗୁପଚୁପ ଖାଆନ୍ତୁ। ଗୁପଚୁପ ଷ୍ଟଲ୍ର ଲୋକେସନ୍ଟା ଭିଡ଼ିଓର କ୍ୟାପସନ୍ରେ ଦେଇଦେବି। ଯଦି ବ୍ଲଗ୍ଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଭାଇର ଗୁପଚୁପ ଖାଇବା ପାଇଁ ଭୁଲିବେନି।